କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ଟୁରୁଚି ଗାଁରେ ଦୁଇଟି ହାତୀ ଦାନ୍ତ ଜବତ ସହିତ ଦୁଇ ଜଣ ବାପ ଓ ପୁଅକୁ ଗିରଫ କଲା ବନ ବିଭାଗ। ଗିରଫ ବାପ ଓ ପୁଅ ହେଲେ ଟୁରୁଚି ଗାଁର ନୂଆଖାଉ ବାଘ ଓ ଚିତ୍ରସେନା ବାଘ। ଗତ 17 ତାରିଖ ଦିନ ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ ବାଘ ନଖ ଜବତ କରିବା ପରେ ହାତୀ ଦାନ୍ତ ଟୁର୍ଚି ଗାଁରେ ହାତୀ ଦାନ୍ତ ଥିବା ଖବର ପାଇ ଖଡ଼ିଆଳ ବନଖଣ୍ଡ ଏସିଏଫ୍ ଶିବପ୍ରସାଦ ରଥ ଓ ଏମ୍ ରାମପୁର ବନ ବିଭାଗ ଅଧିକାରୀ ଅତୀଶ କୁମାର ଦାସ ଗ୍ରାହକ ସାଜି ଘରେ ପହଞ୍ଚି ଚଢ଼ାଉ କରି ଦୁଇ ଖଣ୍ଡ ହାତୀଦାନ୍ତ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି ଆଜି ନୂଆପଡ଼ା ଜିଲ୍ଲା ସିନାପାଲି କୋର୍ଟ ଚାଲାଣ କଲା ବନ ବିଭାଗ।
ଆମେ ଗୋଟେ କ୍ଲୁ ପାଇଥିଲୁ ସିନାପାଲି ରେଞ୍ଜରେ 17 ତାରିଖ ଦିନ ବାଘ ନଖ କିଛି ଜଣଙ୍କ ପାଖରେ ଅଛି ବୋଲି। ତାକୁ ଆମେ ଧରିଲୁ ସିନାପାଲିରେ ଗତକାଲି। ତାଠୁ ଆମେ ମେସେଜ୍ ପାଇଲୁ, ତାର ମୋବାଇଲ ସବୁ ଦେଖିଲା ପରେ ଆପଣଙ୍କର ଟୁର୍ଚି ଗାଁରେ ହାତୀ ଦାନ୍ତ ଅଛି ବୋଲି ଖବର ପାଇଲୁ। ତେଣୁ କାଲି ଆସିକିନା ଆମେ ରେଡ୍ କରିଥିଲୁ, ଆମର ଖରିଆର ଷ୍ଟାଫ୍ ଆଉ ଏମରାମପୁର ରେଞ୍ଜ ଷ୍ଟାଫ୍ ମିଶିକିନା, ଆଉ ଦୁଇ ଲୋକକୁ ଆମେ ଧରିଛୁ। ଇନଭେଷ୍ଟିଗେସନ୍ ଚାଲିଛି, ସରିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ କହିବି।
ଆଉ
ଏମାନଙ୍କ ପାଖରୁ ବି ଆମେ କିଛି ଖବର ପାଇଛୁ, ଯେଉଁଟାକି ମୋହନଗିରି ସାଇଡ଼୍ରେ କିଛି କ୍ଲୁ ଅଛି। ଆମେ ତାକୁ ଇନଭେଷ୍ଟିଗେସନ୍ ଚାଲିଛି, ଆମର ଷ୍ଟାଫ୍ ବି ଯାଇଛନ୍ତି। ଆସିଲା ପରେ ଡିଟେଲ୍ସ ଆପଣଙ୍କୁ ଜଣାଇବୁ। ଦୁଇଟା ହାତୀ ଦାନ୍ତ ଆମେ ପାଇଛୁ ଆଉ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ ତ ନାହିଁ, ହଁ, ଆରେଷ୍ଟ କରିଛୁ, ତାଙ୍କୁ ଇନଭେଷ୍ଟିଗେସନ୍ କରୁଛୁ।
ଏହି ର୍ୟାକେଟ୍ ଛତିଶଗଡ଼ ରାଜ୍ୟକୁ ଲମ୍ବିଥିବା ବନ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।